ଗରମ ଗରମ ତେଲରୁ ଉଠୁଛି ତ ଖାଇବ, ଯୋଉ ମଜାଟା ଲାଗିବ, ୱାଓ। ହଁ ଆଜ୍ଞା, ଆପଣମାନେ କଟକର ଐତିହାସିକ ବାଲିଯାତ୍ରା, ପାରାଦୀପର କଳିଙ୍ଗ ବାଲିଯାତ୍ରା ବୁଲୁଥିବେ। ହେଲେ ଆମ ଇଲାକାରେ ଯେଉଁ ହେଉଛି ଚେଳିତୋଳ ବାଲିଯାତ୍ରା, ଆପଣମାନେ କେବେ ବି ବୁଲି ନଥିବେ। ତିର୍ତ୍ତୋଲରେ ଆମ ଅଞ୍ଚଳରେ ସେ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଆଜିକି 21-22 ବର୍ଷ ଧରି ଅନୁଷ୍ଠିତ ହେଲାଣି। ଆଜି ତାର ପ୍ରାୟ ତୃତୀୟ ଦିନ। ମୁଁ ଆପଣମାନଙ୍କୁ ସେଠି ବୁଲିବାକୁ ନେବି। ବାଲିଯାତ୍ରା ନାଁ ଶୁଣିଲେ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ଖୁସିର ଆନନ୍ଦମୟ ଛାଇ ଯାଇଥାଏ। ଛୋଟ ଛୁଆଟା କହିଥାଏ, ଜେଜେ ମୁଁ ଯିବି ସେଠି, ଚାଟ୍, ପାମ୍ପଡ଼, ଚାଉମିନ ଅନେକ ଜିନିଷ ଖାଇବି। ଆଗରୁ ଯୋଜନା କରିଦିଅନ୍ତି ବାଲିଯାତ୍ରା ପାଖେଇ ଆସୁଥିଲେ। ତ ଆପଣମାନଙ୍କ ସହିତ ମୁଁ ବି ସେଇ ବାଲିଯାତ୍ରାରେ ବୁଲିବାକୁ ଯାଉଛି ଆଉ ଆପଣମାନଙ୍କୁ ବୁଲେଇବାକୁ ଯାଉଛି। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସାମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସରେ ଥିବେ। ଆପଣମାନଙ୍କୁ କହିଥିଲି ବାଲିଯାତ୍ରାରେ ପହଞ୍ଚିକି ଭ୍ଲଗ୍ସଟା ଷ୍ଟାର୍ଟ କରିବି, ମାନେ ଅଲରେଡ଼ି ଭ୍ଲଗ୍ସଟା ଷ୍ଟାର୍ଟ ହେଇଗଲା। ମୁଁ ଫାଇନାଲି ପହଞ୍ଚି ଯାଇଛି ବାଲିଯାତ୍ରାରେ। ମୁଁ ଆସିଛି ଆଉ ଗୋଟେ ମୋର ସାଙ୍ଗ ଅଛି, ହାଇ ତ କର। ତ ଚାଲ ଏଣ୍ଟ୍ରି କରିବା ଗେଟ୍ ଦେଇକି, କ'ଣ ସବୁ ହେଉଛି ବାଲିଯାତ୍ରାରେ, କ'ଣ ସବୁ ଫଙ୍କସନ୍ ଚାଲିଛି, କ'ଣ ବଜାର ପଡ଼ିଛି। ଗେଟ୍ ଏଇଭଳି ହେଇଛି, ଚାଲ ଏଣ୍ଟ୍ରି କରିବା। ଏଇ ବର୍ଷ ଟିକେ କମ୍ ଜୋର ହେଇଛି, ତ ଯାହା ବି ହେଇଛି ବଢ଼ିଆ ହେଇଛି। ଯାହା ବି ହଉ, ଆମ ଚେଳିତୋଳ ବାଲିଯାତ୍ରାରେ ପୁରା କ୍ରାଉଡ୍ ଅଲଗା ପ୍ରକାର ଅଛି। ତ ପ୍ରଥମେ ଆମେ କିଛିଟା ଆଡ଼ଭର୍ଟାଇଜ ପଡ଼ିଛି, କିଛି ବୁଝେଇବା ପାଇଁ ଜିନିଷ, ପ୍ରଥମେ ତାକୁ ବୁଲିବା। ବର୍ତ୍ତମାନ ଆପଣମାନଙ୍କୁ ଗୋଟେ କୃଷି ଉପରେ ଗୋଟେ ବଢ଼ିଆ ଆଡ଼ଭର୍ଟାଇଜ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆୟୋଜନ, ମାନେ ସବୁ ପ୍ରକାର। ମୁଁ ତ ଏତେ ଟାଇମ୍ ଦେଇପାରିବିନି, କାରଣ ବହୁତ ବଡ଼ ଲଙ୍ଗ ଭିଡ଼ିଓ ହେଇଯାଇଥିବ। ଦେଖିପାରୁଥିବେ କେମିତି ଚାଷ ଉପଯୋଗୀ ଜିନିଷ ଦିଆହେଇଛି, ସମନ୍ୱିତ କୃଷି। ତ ଦେଖିପାରୁଥିବେ, ଟୋଟାଲି ଟୁର୍ଟା କରିନିଅନ୍ତୁ। ଘାସ, ଧାନ, ମାଛ ଚାଷ ପାଇଁ ଇତ୍ୟାଦି ଇତ୍ୟାଦି ସବୁ ଟୁର୍ ଦିଆହେଇଛି, ଦେଖିପାରୁଥିବେ। ଫଟୋ ଉଠାଇବା ପାଇଁ କେମିତି ସଜାସଜି ହେଇଛି। ମାନେ ଆଉ ଏକ ଚାଷ ଦେଖନ୍ତୁ, ପଶୁପାଳନ ଚାଷ। ଦେଖ, ଏସବୁ ଚିତ୍ରରେ ଆମକୁ କିଛି ଶିକ୍ଷା ମିଳୁଛି। ଆମ ଏଠି ଦେଖନ୍ତୁ, ଛେଳି କଟା ଯାଉଛି ଏଠି ଗୋ ଚାଳନ ପାଇଁ ଗାଡ଼ିଟା। ତ ଏମିତି ବହୁତ ଆଇନ କାନୁନର ସେମିତି ବଳି ଦିଆଯାଉଛି ଠାକୁରଙ୍କ ପାଖରେ, ଏଇଟା ପୁରା ଆଇନ ଅପରାଧ। ତ ଏଠି ଆମର ଛେଳିଟାକୁ ମରାଯାଏ ମଟନ ଯେମିତି ଚାଷ ପାଇଁ, କୁକୁଡ଼ା ଚାଷ ପାଇଁ ଦେଖିପାରୁଥିବେ। ଏଠି ଆମର ଧଳା ଘୁଷୁରୀ ଦି ଚାରିଟା ରହିଛନ୍ତି। ଏଇଟା ତା ପ୍ରଣାଳୀ ଚାଷର, ଆପଣ ପସ୍ କରି ବି ଦେଖିପାରିବେ। ଆଉ ଏଠି ରହିଲା ନୂଆ ଧରଣର ବତକ, ମୁଁ ନାଁ କେବେ ଶୁଣିନି, ଖାକି କ୍ୟାମ୍ବେଲ ବତକ, ମାନେ ନାଁ କେବେ ଶୁଣିନି। ଆଉ ଏଠି ରହିଲା ପଣ୍ଡ, ମାନେ ଗଡ଼ିଆରେ ଦଳ ଚାଷ କେମିତି କରାଯାଏ ଏଠି ଦେଖାଯାଇଛି। ଉଦ୍ୟାନ ବିଭାଗ ଜଗତସିଂହପୁର, ଏଠି ମାନେ ଫୁଲ ଚାଷ, ଫଳ ଚାଷ ଉପରେ ଦେଖାଯାଇଛି। ମାନେ ସୁନ୍ଦର ସୁନ୍ଦର ଗଛ ଦେଖ, ମାନେ ଫଳ ବି ଫଳିଛି, କଦଳୀ କାଞ୍ଜି ଦେଖିପାରୁଥିବେ। ଏମିତି ଅନ୍ୟାନ୍ୟ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜ ରହିଛି। ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, ମାନେ ପାନୀୟ ଜଳ ବସୁଧା ଯୋଉଟା କୁହନ୍ତି, ନଳକୂପ ପାଣି ପାଇଁ କେମିତି କ'ଣ କାର୍ଯ୍ୟକ୍ରମ କୂପ, ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଣୀ କେନ୍ଦ୍ର, ପ୍ରାଣୀଧନ କେନ୍ଦ୍ର, ଇଲେକ୍ଟ୍ରି ଆମର ସେଠି ଦେଖିପାରୁଥିବେ, ଏଠି କେଡ଼େ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମେସନ୍ ବସିଛି। ତ ଶୌଚାଳୟ, ଆମ ବିଦ୍ୟାଳୟ ପାଇଁ ଷ୍ଟ୍ରକ୍ଚର, ତ ବସୁଧାର ଟାଙ୍କି ବସିଛି, ଏମିତି ଷ୍ଟ୍ରକ୍ଚରରେ ବନେଇ ପାରିବେ। ତ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜ ପଡ଼ିଛି, ଆପଣମାନଙ୍କୁ ସବୁ ତ ଦେଖେଇ ପାରିବିନି। ଆମେ ଡାଇରେକ୍ଟ ଯିବା ମାର୍କେଟ ଉପରେ। ମାର୍କେଟ ଅର୍ଥ ଆମର ଯେଉଁ ମୀନା ବଜାର ପଡ଼ିଛି, ମୀନା ବଜାର ଭିତରକୁ ଯିବା। କେମିତି ରାମଦୋଳି ପଡ଼ିଛି, ଷ୍ଟେଜ୍ ପାଖକୁ ଯିବା। ଆମେ କିଛି ସନ୍ଧ୍ୟାବେଳୁ ଖାଇ ନଥିଲେ, ତ ଆମର କିଛି ଚପ୍ ଫପ୍ ବଗରା ମଗରା କିଛି ଖାଇଦବା। ଆମର ସାଙ୍ଗମାନେ ଏଇଠି ଅଛନ୍ତି, ଖାଉଛନ୍ତି। ଆମେ ବି ନେଇକି ଟେଷ୍ଟ କରିବା ଆଙ୍କଠାରୁ। କ'ଣ ଏଇଟା? କୋବି ପକୋଡ଼ା ଖାଇବା ଆମେ। ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା ଷ୍ଟେଜ୍ ପାଖକୁ, ଷ୍ଟେଜ୍ ଉପରେ କ'ଣ ପ୍ରୋଗ୍ରାମ ଚାଲିଛି, ତାପରେ ଯିବା ଫୁଡ୍ ଉପରୁ, ମାନେ ଖାଇବା ଉପରୁ। ଜଷ୍ଟ ତ ଖାଇଲେ, ତ ଆଉ ବି ଅନ୍ୟାନ୍ୟ କିଛି ଖାଇବାର ଅଛି। ବର୍ତ୍ତମାନ ମୁଁ ଯାଇଥିଲି ଷ୍ଟେଜ୍ ପାଖକୁ, ତ ବଡ଼ ଫଙ୍କସନ୍ ଚାଲିଛି, ତ ଏତେ ସମୟ ଷ୍ଟେଜ୍ ପାଖରେ ବସି ହେବନି, ଆପଣମାନଙ୍କୁ ତ ବୁଲେଇବାର ଅଛି। ଚାଲ ଲାଷ୍ଟ ଆଡ଼କୁ ଆସି ଷ୍ଟେଜ୍ ପାଖରେ ବସିବା। ତ ଆମ ହାତକୁ ଆଇସ୍କ୍ରିମ୍ ପଳେଇଛି, ଆଇସ୍କ୍ରିମ୍ ଖାଇ ଖାଇ ବଜାର ଘୁମିବା। ତ ଆଇସ୍କ୍ରିମ୍ ସହିତ ବଜାର ବୁଲାଟା ଅଲଗା ପ୍ରକାର ଲାଗୁଛି। ମାନେ ବାଲିଯାତ୍ରାର ମୁଖ୍ୟ ଜିନିଷ ଯୋଉଟା ମାନେ ଅଧିକାଂଶ ଏବେ ଚାଲିଛି, ସ୍ମୋକ୍ ବିସ୍କୁଟ। ଚାଲନ୍ତୁ ଖାଇବା। ଆମକୁ ମିଳିଗଲା ସ୍ମୋକ୍ ବିସ୍କୁଟ, ଚାଲନ୍ତୁ ଗୋଟେ ଟ୍ରାଏ କରିବା ନେଇକି। ଗ୍ଲାସ୍ କେତେ ଟଙ୍କା? 50 ଟଙ୍କା ଗୋଟେ ଦଉନ। ଏବେ ଟ୍ରାଏ କରିବା ଆମେ, ମାନେ ସିଗାରେଟ୍ ଟାଣିବୁ ଏଇଖିଣା ବର୍ତ୍ତମାନ, ଯେମିତି ଗୋଟେ ଟାଇପ୍ର କୁହନ୍ତି। ତ।
ତ ଭାଇ, ଫାର୍ଷ୍ଟ ଟାଇମ୍ ଖାଇଲି, ମୋ ଜିଭ ଖଣ୍ଡିଆ ହେଇଗଲା ଭଳିଆ ଲାଗୁଛି, ପୋଡୁଛି। ତ ଭାଇ, ଆମକୁ ଭୋକ ଲାଗିଲାଣି, ତ ଭାବିଲେନୁ ଚାଉମିନ କି କିଛି ଫାଷ୍ଟଫୁଡ ଖାଇଦେବା। ତ ଭାବିଲି ଚାଉମିନ, ଚାଟ୍ ଫାଟ୍ କ'ଣ ଠୁଙ୍କାପୁରୀ ଫୁଙ୍କାପୁରୀ ଖାଇବା। ତ ଆଜି ଗୋଟେ ଏମିତି ମଜା କଥା, ଆଜି ଗୁରୁବାର, କୋଉଠି ଆଇଁଷ ନାହିଁ। ମନ ଦୁଃଖ ହେଇଗଲା ଆସିକି, ତ ପଇସା ଉଠି ପାଇଲା। ବର୍ତ୍ତମାନ ଆମ ପାଖରେ ତିନିଟା ଟୋକନ ପଳେଇ ଆସିଛି, ତିନିଟା ପ୍ଲେଟ୍ର। ଚାଲ ବସିଯିବା ତାଙ୍କୁ ଟୋକନ ଦେଇକି। ଭାଇ, ଆମ ପାଖକୁ ଦୋସା ଗୋଟେ ପ୍ଲେଟ୍ରେ ଭେଜ୍ର ଆଉ ଗୋଟେ ଚାଉମିନ ଭେଜ୍ର ପଳେଇ ଆସିଛି। ଗୋଟେ ପିଲାର ନନଭେଜ୍ ଦରକାର, ତାଙ୍କ ତା ମୁହଁ ମୁଁ ଦେଖଉନି, ବଟ୍ ଏଇଟା ଟୋଟାଲି ବିଲକୁଲ ଆଇଁଷିଆ, ମାନେ ଗୁରୁବାର ବି ଛାଡ଼ୁନି, ନନଭେଜ୍ ଖାଇଦେଉଛୁ। ଖାଉ। ତ ଆମେ ଟେଷ୍ଟ କରିବା, ପ୍ରଥମ ବାଇଟ୍ ନେବା ଚାଉମିନର। ତ ଭାଇ, ଆମର ସେକେଣ୍ଡ ବାଇଟ୍ ହେଲା ଦୋସା ଅଛି, ନବା। ପୁରା ଭେଜ୍ ଅଛି, ବଢ଼ିଆ ବି ଲାଗୁଛି। ତ ଆମେ ଖାଇସାରୁ ଆପଣ। ଭାଇ ଦେଖ ଭାଇ, ମାନେ ଠୁଙ୍କାପୁରୀରେ ଅଲଗା ପ୍ରକାର ଭାବି ନା ପଡ଼ିଯିବ ଜଲ୍ଦି, ତ ତାଙ୍କ ହାତରୁ ପଡ଼ିବନି, ମାନେ ପୁରା ଫୁଲ୍ ପ୍ରାକ୍ଟିସ୍ ଅଛି। ଭାଇ, ମଜାକ ମଜାକ ମେ ଦେଖ, ଗୋଟେ ଏଇ ତାରରେ ଲାଗିଯାଇଛି। ମାନେ ତ ମଉସା ବିକୁଛନ୍ତି ଗୋଟେ ନୂଆ ଜିନିଷ, ଷ୍ଟିମ୍ କେକ୍। ଗୋଟାଏ ଯୋଜନା ଥିଲା, କିନ୍ତୁ ଦିଟା ଆଣିଲୁ ମଉସାଙ୍କ କଥା ଶୁଣିକି। ଟେଷ୍ଟ କରି ଦେଖିବା। ବଢ଼ିଆ ଲାଗୁଛି, ମାନେ ପନିର, ମିଠା ପନିର ଯେମିତି ଲାଗେ ସେମିତି ହିଁ ଲାଗୁଛି। ଇଏ ବି ଗୋଟେ ୟୁନିକ୍ ଜିନିଷ, ଫାର୍ଷ୍ଟ ଟାଇମ୍ ଖାଇବାକୁ ମିଳୁଛି। ମସ୍ତ ଲାଗୁଛି, ପୁରା ଚିଲ୍ ଅଛି, ଆଇସ୍କ୍ରିମ୍ ଯାଇ ଇଏ ସେଇଆ। ଏଇଠି ପୁରା ଆମର ଶସ୍ତା ଫସ୍ତା ମିଳୁଛି, ମାନେ ଶସ୍ତା ପୁରା ଗରମ ଗରମ ଜିନିଷ ମିଳୁଛି ଏଠି। ତ ଖାଇବାକୁ ପଡ଼ିବ ଆମକୁ ଯାହା ବି ହେଲେ। ଖାଇଲୁ ଏଠି ଟିକେ ଗରମ ଗରମ, ମଜା ଅଲଗା ଅଛି। ତ ଟ୍ରାଏ କରିକି ନିଶ୍ଚିନ୍ତ ଯିବା, ଘରକୁ ବି ନବା। ଗରମ ଗରମ ତେଲରୁ ଉଠୁଛି, ତ ଖାଇବ ଯୋଉ ମଜାଟା ଲାଗିବ, ୱାଓ। ସିଏ ହେଇଛି, ଟ୍ରାଏ କରିବା। ଆମକୁ ସିଟ୍ ମିଳେ ଆସି ସିଟ୍ ବସେଇଛୁ, ବଟ୍ ଲୋକ କେହି ବି ନାହାନ୍ତି। ମାନେ ଏବେ ଗୋଟେ ମିଟିଂ ଚାଲିବ, ମିଟିଂ ନୁହଁ ତ ଆମ ସମ୍ମିଳନୀ, ସେଥିପାଇଁ ଲୋକ କେହି ନାହାନ୍ତି। ଷ୍ଟେଜ୍ ପାଖକୁ ଯାଇଥିଲୁ, ଷ୍ଟେଜ୍ ପାଖରେ ବସିଲୁ, ତ ବୋରିଂ ଲାଗିଲା। ସେଠି ମିଟିଂ ଚାଲିଥିଲା ଯେହେତୁ, ଭାବିଛୁ ରାତି ବି 9:30 ଖଣ୍ଡେ ହେଲାଣି, ଆମେ ତ ଭାବୁଛୁ ଘରକୁ ପଳେଇବୁ। ଆମର ବୁଲାବୁଲି ହେଇଗଲା, ତ ଘର ପାଇଁ କିଛିଟା ନେଇଗଲି, ମାନେ ଖାଇବା। ଆମେ ଏଠି ପଡ଼ିଥିଲା ଲଙ୍କା ଚପରିଆ। ତ ମୁଁ ଚାହେଁନା ବୁଲାବୁଲି କରିବା ପାଇଁ, ଟାୟାର୍ଡ଼ ହେଇଗଲାଣି, ବହୁତ ବୁଲାବୁଲି କଲୁଣି, ତ ଡାଇରେକ୍ଟ ଘରକୁ ଯିବା।